ବହୁତ ବହୁତ ସ୍ୱାଗତ। ମୁଁ ଏବେ ବାହାରିଲିଣି ଟିକେ ରେଡ଼ି ହେଇକି। ଆଜି ଯେହେତୁ ହଜବେଣ୍ଡଙ୍କର ଟିକେ ମାନେ ୱିକେଣ୍ଡ ତ ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ତ ମୁଁ ଟିକେ ବାହାରିଛି ମୋ ଭଉଣୀ ଘରକୁ ଯିବା ପାଇଁ। ସକାଳୁ କିଛି ସବୁ କାମ ସାରିକି, ବ୍ରେକଫାଷ୍ଟ ଏକା କରିକି, ଏବେ ଦିନର 11ଟା ହେଇଗଲାଣି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଆଉ ମୁଁ କ'ଣ କ'ଣ ଦିନ ସାରା କରୁଛି ଆପଣମାନେ ବି ଦେଖନ୍ତୁ। ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ମୁଁ ଆସିକି ଏବେ ଦେଖନ୍ତୁ ନାନୀ ଘରେ ପହଞ୍ଚି ଯାଇଛି, ମୋ ବଡ଼ ଭଉଣୀ। ଆଉ ଇଏ ଦେଖନ୍ତୁ ଆମ ଛୋଟ ଟିଙ୍ଗ୍ରୁଟା, ଛୋଟ ଟିଙ୍ଗ୍ରୁଟା। ବାବୁ ସେ, ବାବୁ ସେ ହାଇ, ବାବୁ ସେ ହାଇ, ବାବୁ ସେ ହାଇ, ହାଇ। ନମସ୍କାର, ନମ ନମ ନମ, ଡୁ ନମ।
ନମ ବେବି।
ଡୁ ନମ।
Very good.
ତ ଆପଣମାନେ ଦେଖନ୍ତୁ ଏମିତି ମୋ ଟିଙ୍ଗୁରୁକୁ ବି ଆଜି ଦେଖିବେ ଦିନ ସାରା ମୋ ବ୍ଲଗ୍ରେ କ'ଣ ସେ କରୁଛି କ'ଣ ନାହିଁ। ଏଇଟା ମୋ ଚଙ୍ଗୁଲୁଟା, ଚଙ୍ଗୁଲୁ ବାବାଟା ଏଇଟା। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନେ ଆଗକୁ ଦେଖନ୍ତୁ। ମୋ ଛୋଟୁ ସହିତ ଆପଣମାନେ ଦେଖିବେ।
ଏଇଠି ଟିକେ ଏବେ ମୁଁ ତ କେତେବେଳୁ ନାନୀ ଘରେ ପହଞ୍ଚି ଯାଇଥିଲି। ଏଇଠି ଟିକେ ଏବେ ଆମେମାନେ ସମସ୍ତେ ମିଶିକି ଟିକେ ଲଞ୍ଚ କରିଦେଉଛୁ। ଆଉ କେତେ ଦିନ ପରେ ଟିକେ ଦେଖା ହେଇଛୁ, ସେଇଲାଗି ଏଇଠି ଟିକେ କ'ଣ କ'ଣ ସବୁ କଥା ଚାଲିଥିଲା, ମଜାକ ମସ୍ତି ଚାଲିଥିଲା। ଏଇଠି ମଉସା ପୁତୁରା ଦେଖନ୍ତୁ କେମିତି ଖେଳୁଛନ୍ତି। ଆଉ ଆମେ ତ ଗଲା ମାନେ ସିଏ ତ ତା ମଉସାକୁ ବିଲକୁଲ ଛାଡ଼େନି। ତା ମଉସା ହେଉଛନ୍ତି ତାର ଫେଭରାଇଟ୍ ପର୍ସନ୍। ସେମାନେ ଦୁଇ ଜଣ ପୁରା ସାଙ୍ଗ, କହିବାକୁ ଗଲେ ସାଙ୍ଗ ଭଳିଆ ସେମାନେ ପୁରା ଖେଳୁଥିବେ।
ଏବେ ଏଇଠି ଆମେ ସମସ୍ତେ ଟିକେ ଆମର ଟି ଟାଇମ୍ ଚାଲିଛି ଆଉ ଇଭିନିଂ ଖଟି ଭାଇ ଭଉଣୀମାନଙ୍କର। ତ ଭାଇ, ଟିକେ ମୋ ଭିଉଅର୍ସ ମାନଙ୍କୁ କିଛି welcome କରିଦିଅ ତମ ସମ୍ବଲପୁରୀ ଭାଷାରେ।
ହ୍ୟାଲୋ, ଆପଣମାନେ କେନ୍ତା ଅଛନ୍? ଆମ ସମ୍ବଲପୁରୀ ଭାଷା ଏଇଟା କହୁଛେ ମୁଇଁ। ଆପଣମାନେ ଭଲ ଅଛନ୍ ତ? ଆଶା କରୁଛେ ସବେ ଭଲସେ ଥିବେ। ଆଉ ମୋର ଭଉଣୀର ଭିଡ଼ିଓ ସବୁବେଳେ ଦେଖୁନ୍ ଆଉ ତାର ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ସେ ନୂଆ ହେଇକି ଏଇ ଜିନିଷ କରିଛି, ତ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଓକେ।
ତ ମୋ ଭାଇ ତ କହିଦେଲେ, ଆପଣମାନେ ବୁଝିପାରୁଥିବେ ଯୋଉମାନେ ସମ୍ବଲପୁର
ବହୁତ ବହୁତ ହିସାବରେ ଆପଣ ସେୟାର କରିବେ ଆଉ ଲାଇକ୍ କମେଣ୍ଟ କରିବେ।
ସମ୍ବଲପୁରରେ ଯୋଉମାନେ ଥିବେ ତ ବହୁତ ଭଲସେ ବୁଝିପାରୁଥିବେ, ଯଦି କିଏ ସମ୍ବଲପୁରୀ ଭିଉଅର୍ସ ଥିବେ। ଆଉ ଓଡ଼ିଆ ମାନେ ଯିଏ ଥିବେ, ସମ୍ବଲପୁରୀ ଭାଷା ବୁଝିବାରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ବୁଝିପାରୁଥିବେ। ମୋ ଭାଇ କହିଦେଉଛନ୍ତି କି ଭଉଣୀର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ଆଉ ସେ ନୂଆ କରିଛି, ତାକୁ ବହୁତ ଏନକରେଜ କରନ୍ତୁ।
ଏଇଟା ଆମ ବାବୁ ରିଚ୍, ଆମ ଦୁଷ୍ଟ ବାଳକ।
ଏଇଠି ଆମ ରିଚ୍ ବସିଛି। ଆମେମାନେ ଯାହା ଖାଉଛୁ କହୁଛି କି ମତେ ଟିକେ ଦିଅ ଦିଅ କହୁଛି ସେ। ଏମିତି ତ ପିଲା ହୁଅନ୍ତି, ଆଉ ଆମର ବି ସେ ଛୋଟ ସେମିତି ହଉଛି। ଆଉ ତ ଆପଣମାନେ ଦେଖନ୍ତୁ ଆଉ ମୁଁ କ'ଣ କରୁଛି କ'ଣ ନାହିଁ। ଆଗକୁ ଆଗକୁ ଏମିତି ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କରିଦିଅ ଏଇଟା। ରିଚ୍, ହ୍ୟାଲୋ କରିଦିଅ। ହ୍ୟାଲୋ, ହ୍ୟାଲୋ କହିଲା, ହ୍ୟାଲୋ କହିଲା।
ଏଇଠି ଏବେ ଟିକେ ମୋର କାମ ଯେହେତୁ ଥିଲା ଟିକେ, ସେଥିଲାଗି ବାହାରି ଯାଇଛି ଟିକେ ମାର୍କେଟ ବିଲ୍ଡିଂ, ମାନେ କିଛି ଘରକରଣା ଜିନିଷ କିଛିଟା କିଣିବାର ଥିଲା। ତ ମୁଁ ପ୍ରାୟ ଘରକରଣା ଜିନିଷ ଯାହା ବି ଦରକାର ହୁଏ ଏଇଠୁ ସବୁ ନିଏ। ତ ଏଇଠିକି ଏବେ ଟିକେ ପଳେଇ ଆସିଛି କିଣାକିଣି କରିବା ପାଇଁ।
ମୋ ନାନୀ ପଳେଇ ଆସିଛି ଏବେ ଡିନର୍ ବନେଇବା ପାଇଁ ଆମମାନଙ୍କ ପାଇଁ। ତା ହାତ ରନ୍ଧା ତ ଆଉ କ'ଣ ଆଉ କହିବି, ପୁରା ଲାଜବାବ। ଯାହା ବି ରୋଷେଇ କରିବ ସେ, ମାନେ କେମିତି କେଜାଣି ତାର ହ୍ୟାଣ୍ଡରେ ମାନେ କ'ଣ ଯାଦୁ ଅଛି ମୁଁ ଜାଣିପାରେନି। ମୋତେ ଭଗବାନ ସେ ଯାଦୁ ଟିକେ ଦେଇଦିଅନ୍ତେ ହେଲେ। ଢୋଲି, କ'ଣ ବନଉଛୁ?
କୋପ୍ତା ବନଉଛି। କହିଲା କ'ଣ ନା ତତେ ଆସୁନି, ମତେ ଆସେ।
ମୋତେ ତ ଆସେନି, ଆଉ କ'ଣ କରିବି, ଯୋଉଟା ସତ କଥା କହୁଛି। ଆଉ କ'ଣ ବନଉଛୁ?
କୋପ୍ତା, କୋବି କୋପ୍ତା।
କୋବି କୋପ୍ତା, ଆଉ କ'ଣ କରିବୁ?
ପାଳଙ୍ଗ ବଟା।
ଓ ୟମି, ପାଳଙ୍ଗ ପଟା, କୋବି କୋପ୍ତା। ତୁ ତ ଯାହା କରିବୁ ସେଇଟା ତ ଟେଷ୍ଟି, ଆଉ ତେଣିକି ଯାହା ତୁ କରେ। ହଉ।
ହଉ।
ଭଲ ଭଲ ଖାଇବା କରିକି ଆଜି ଟିକେ ଦେଇଦେ। 2 ଦିନ ମୁଁ ଆସିଛି ତୋ ଘରକୁ, ଭଲ ଭଲ ଖାଇବା କରିକି ଟିକେ ଦେଇଦେ। ମୁଁ ଟିକେ ପେଟ ପୁରା ଖାଇ ଦେଇକି ଯାଏ ମନ ଶାନ୍ତି କରିକି। ଦେଖନ୍ତୁ କେତେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ପୁରା କୋପ୍ତା। ମୋତେ ତ ଦେଖିକି ପୁରା ଏବେଠୁ ଖାଇବାକୁ ଇଚ୍ଛା ହେଲାଣି, କିନ୍ତୁ ତରକାରୀ କରିବା ଯାଏଁ ଅପେକ୍ଷା କରିବି। ନା ନା, ମୁଁ ଗୋଟେ ଗୋଟେ ଏଇଥିରୁ ନେଇକି ଖାଇଦେବି ଏବେ। ତ ଆପଣମାନଙ୍କୁ ଯଦି କାହାକୁ କୋପ୍ତାର ରେସିପି ଦରକାର ଅଛି, ମୋ ନାନୀ ପାଖକୁ ମୁଁ ଆଉ କେବେ ଆସିଲେ ତାକୁ ନିହାତି କହିବି। ଆପଣମାନଙ୍କ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ମଷ୍ଟ ଟ୍ରାଏ ରେସିପି ଯଦି ଆପଣମାନଙ୍କ
ଏଇଠି ଟିକେ ମୁଁ ମୋ ରିଚ୍କୁ ଖୁଆଇ ଦେଉଥିଲି, ଯେହେତୁ ନାନୀ ଟିକେ ବିଜି ଥିଲା।
କଷେଇବା ଷ୍ଟାର୍ଟ କଲୁଣୁ?
ହଁ।
କେମିତି କ'ଣ ଟିକେ କହିଦଉନୁ ମୋ ଭିଉଅର୍ସ ମାନଙ୍କୁ ଟିକେ ଟିକେ କେମିତି କ'ଣ, ମାନେ ପ୍ରପର୍ ରେସିପି ତ ଏବେ ଦେଇ ହେବନି। ଯେବେ ଯଦି କହିବେ କି ଦେନ୍ ମୁଁ ପ୍ରପର୍ ରେସିପି ଆଣିବି ମୋ ନାନୀକୁ କହିକି। ତ ଏବେ ଖାଲି କହିଦେ ଟିକେ କେମିତି କ'ଣ କରୁଛୁ।
କିଛି ନାହିଁ, ଏବେ ଖାଲି ଟମାଟର, ପିଆଜ ଆଉ ଆମର କ'ଣ ସେଟା, ତେଜପତ୍ର, ଲଙ୍କା, ଆଉ କ'ଣ ପଡୁଛି ବାବୁ? ଟମାଟର କହିଲି।
ହଁ, ଟମାଟର କହିଛୁ।
ଆଉ କାଜୁ ଟିକେ, ଜିରା ଟିକେ, ସବୁ ପଡ଼ିକି ମିକ୍ସ ହେଇକି ବଟା ହେଇଛି ସବୁ। ତାପରେ ଏବେ କଷା ହଉଛି।
କଷା ହେଲା ପରେ ତାପରେ ଏଇଟା ପକେଇକି ତାପରେ ପାଣି ଏକା ଦେଇ କରି ବନିଯିବ। ଆଉ ସମସ୍ତଙ୍କର ରୋଷେଇର ତରିକା ଟିକେ ଟିକେ ଅଲଗା, କାହା କାହାର ସେମ୍ ବି ଥାଏ, ବଟ୍ ଗୋଟେ ହାତ ରନ୍ଧାର ମାନେ ସେମ୍ ଚାହା ଆପଣମାନେ ପିଇବେ କରିକି, କିନ୍ତୁ ସେମ୍ ଚାହା ଆଉ କିଏ ବନେଇକି ଦେବ, ସେଇ ହାତ ଟେଷ୍ଟ ଟିକେ ଅଲଗା ହୁଏ। ତ ହାତ ନେଇକି ବି ଟିକେ ଟେଷ୍ଟର ଅଛି ନା ଗୋଟେ ଇଏ। ତ ମୋ ନାନୀର ସବୁ ହାତ ରନ୍ଧା ରୋଷେଇ ସବୁ ବହୁତ ମାନେ ନା, ମୋର ଭଲ ହୁଏନି, ତୋ ଭଳିଆ ତ ଜମା ନୁହଁ ନା।
ତୋର ବି ସବୁ ଭଲ। ହଁ, ଥାଉ ତୁ ଆଉ ବେଶୀ।
ତୋ ଉପରେ ଆସିବ ବୋଉ, ବୋଉ ଉପରେ ଆସିବି ମୁଁ।
ମୋ ପରେ ବୋଉ ଆସିବ?
ହଁ।
ମୁଣ୍ଡ ଖରାପ ହେଲାଣି।
ନା ନା, ବୋଉ ବୋଉଠୁ ତ ଶିଖିଲେ କ'ଣ ହବ?
ବୋଉଠୁ ମୁଁ ଶିଖିଛି ନା ବୋଉ ମୋଠୁ ଶିଖିଛି?
ବୋଉ ଟିକେ, ବୋଉ ଏବେ ଟିକେ ବୁଢ଼ୀ ହେଇଗଲାଣି ତ ବେଶୀ କରିପାରୁନି। ତୁ ଟିକେ ଭଲ କରୁଛୁ। ଆଉ ମୋ ନାନୀର ଚାଇନିଜ ଆଇଟମ୍ ତ ପୁରା ବହୁତ ହିଁ ପୁରା।
ତୋ ନାନୀର ତ ସବୁ ଭଲ, ତୁ ଆସିକି ନାନୀ ଘରେ ରହ ତାହେଲେ।
ନାନୀ ଘରେ ରହିବା ପାଇଁ ଇଚ୍ଛା ଯେ, ବଟ୍ କ'ଣ କରିବା।
ଖାଲି କହୁଛି ନାନୀର ସବୁ ଭଲ।
ହଁ, ମୁଁ ଆସିକି ରହିଲେ ବି ତୁ କ'ଣ ମନା କରିଦେବୁ କି? ପୁଣି ସମସ୍ତଙ୍କ ଘର ସଂସାର କଥା, ଆଉ କ'ଣ କରିବା, ଏମିତି ତ ଜୀବନ ଆଉ ଏଇ ତ ଜୀବନ ଆଉ।
ପକାଏ ରହ ତୁ।
ହଉ, ତୁ ମସଲା ଆଣେ। ମୋତେ ସାଙ୍ଗମାନେ, ମୋତେ ଯଦି କେବେ ଆପଣ ରେସିପି କହିବେ ସେୟାର କରିବାକୁ, ମୁଁ ଆପଣମାନଙ୍କ ସହିତ କରିବି। ଆଉ ମୁଁ ତ ପୁରା ୟମି ୟମି ଆଜି ଖାଇଦେବି। ଆପଣମାନେ ଆପଣମାନେ କହିଲେ ମୁଁ ସେୟାର କରିବି।
ଟମି ଟମି ହେଇଯିବୁ ଆଉ।
ଆଉ ଏଇଟା କେଉଁ ମସଲା ପକେଇଲୁ?
ଏଇଟା ସିକ୍ରେଟ ମସଲା, ସବୁ ନା କହିପାରିବିନି।
ହଉ, ସେ ଗୋଟେ କ'ଣ ସିକ୍ରେଟ୍ ମସଲା ପକେଇଦେଲା, ଆପଣମାନଙ୍କୁ କହିପାରିବନି କହିଲା। ହଉ ହଉ, ଆଉ ସିଏ ଯେବେ ରେସିପି ପୁରା ଦେବ ସେବେ କହିବ। ଆଉ ହଉ, ତୁ ବନା ଜଲ୍ଦି ଜଲ୍ଦି, ମୋତେ ଭୋକ ଟିକେ ଟିକେ ଲାଗୁଛି, ଜଲ୍ଦି ଜଲ୍ଦି ବନେଇଦେ।
ହଉ, ତୁ ଯା, ମୁଁ ବନା ସାରିଲେ ତତେ ଡାକିବି, ତୁ ଖାଇବାକୁ ଆସିବୁ।
ହଉ ହଉ, ତୁ କର। ତ ସାଙ୍ଗମାନେ, ଏବେ ଆସିକି ହେଇଗଲାଣି ରାତି 11ଟା। ତ ଏବେ ମୁଁ ଶୋଇବା ପାଇଁ ପଳେଇ ଆସିଛି। ଆଉ ଆପଣମାନେ ଯେମିତି ଜାଣିଲେ, ମୁଁ ତ ନାନୀ ଘରେ ଅଛି। ୱିକେଣ୍ଡ ଯେହେତୁ ଥିଲା, ମୁଁ ନାନୀ ଘରକୁ ପଳେଇ ଆସିଛି 2 ଦିନ ପାଇଁ। ମେ ବି ରବିବାର ଇଭିନିଂରେ କି ମଣ୍ଡେ ସକାଳୁ ପଳେଇବି। ଆପଣମାନଙ୍କୁ ଆଜି ମୋ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ବେଶୀ ବୋର୍ କରୁନି ଆପଣମାନଙ୍କୁ, ଭିଡ଼ିଓ ବହୁତ ଅଲରେଡ଼ି ଲଙ୍ଗ୍ ହେଇଗଲାଣି। ତ ମୁଁ ରହୁଛି, ଜୟ ଜଗନ୍ନାଥ।